ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳର ବ୍ଲଗ୍ଟି ଆମେ ଆରମ୍ଭ କରୁଛୁ ମାର୍କେଟିଂରୁ। ମା ପୁଅ ଯାଇଥିଲୁ ଆମେ ଦହି ଆଣିବା ପାଇଁ, କାହିଁକି ନା ଆଜି ରେସିପି ଗୋଟେ ଏମିତି ବନେଇବୁ ସକାଳର tiffin. Today I am going to make dahi bada aloo dum. ତ ବେଶୀ ଇଂଲିଶ କହିବେନି, ନହେଲେ ଲୋକ କହିବେ ବେଶୀ ଇଂଲିଶ କହୁଛି ଆଉ ନୂଆ ନୂଆ ଶିଖୁଛି। ଆଉ ଛାଡ଼ନ୍ତୁ ସେ କଥା। ତ ଆଜି ମୁଁ ବଟର ରେଡ଼ି କରିକି ରଖିଦେଇଛି। ରାତିରୁ ମୁଁ ଭିଜେଇକି ରଖିଥିଲି ବିରିକୁ ଆଉ ତାକୁ ଗ୍ରାଇଣ୍ଡ କରିକି ସକାଳୁ ସୁଜି ସହିତ ଗ୍ରାଇଣ୍ଡ କରିକି ତାକୁ ରଖିଦେଇଥିଲି। ଏବେ ସେ ପୁରା ରେଡ଼ି ହେଇଯାଇଛି। ତାକୁ ତେଲରେ ପକାଇକି ଛାଣୁଛି। ଏପଟେ ମୁଁ ଦହିକୁ ପାଣି ବନେଇବି, ଦହି ପାଣି ଯେଉଁଟାକି ପଡ଼ିବ, ବଡ଼ା ପଡ଼ିବ ସେଥିରେ। ତ କଟକର ଫେମସ୍ ଦହିବରା ଖାଇଲା ପରେ ଆପଣମାନେ ଜାଣିବେ ଆକ୍ଚୁଆଲି ଦହିବରାର ରେସିପି କେମିତି। ଆପଣମାନେ କଟକରେ ଯଦି ହେଇଥାନ୍ତି, ସତରେ ଜେନ୍ୟୁନଲି କହିବେ, କଟକର ଦହିବରା କ'ଣ ସତରେ ଟେଷ୍ଟି? ତ ମୁଁ ତା ଉପରେ କିଛି ବି ଫିଡ଼ବ୍ୟାକ୍ ଦେବିନି, କାହିଁକି ନା ମୁଁ ଏବେ କଟକରେ ହିଁ ରହୁଛି ଆଉ କଟକର ବୋହୂ ମଧ୍ୟ ହେଇସାରିଛି। ତ ଚାଲନ୍ତୁ, ଦହି ପାଣିରେ ନିଜର ଛାଣି ରଖିଥିବା ବରାକୁ ଆଡ଼୍ କରିବା। ଆଗେ ପାଣିରେ ଆଡ଼୍ କଲି, ତାପରେ ପାଣିରେ ଛାଣିକି ଦହିରେ ଆଡ଼୍ କଲି, କାହିଁକି ନା ତେଲଟାକୁ ପାଣିରେ ସକ୍ କରିବାକୁ ଛାଡ଼ିବା। ଏବେ ଦହିବରା ଆଳୁଦମ ମୋର ପୁରା ରେଡ଼ି ହେଇଯାଇଛି। ସେଉ ଭୁଜିଆ ପକାଇଲା ପରେ ଏଇଟା ଟେଷ୍ଟି ତ ୟମ୍ ୟମ୍ ହେଇଯାଇଛି। ତ ଇଶାନକୁ ଦେଇସାରିଲା ପରେ ଇଶାନର ଫିଡ଼ବ୍ୟାକ୍ ଆମେ ନେବା। ୱାଓ, thank you ବେଟା। ତ ଏବେ ମୁଁ ଟ୍ରାଏ କରିବି ଦହି ବଡ଼ା ଆଳୁଦମ। ସତରେ ଆଳୁଦମ ମିସ୍ ଅଛି, କାହିଁକିନା ସକାଳୁ ସକାଳୁ ଆଉ ଇଚ୍ଛା ଥିଲା ଦହିବରା ସହିତ ଆଳୁଦମଟା ମିକ୍ସ କରିକି ଖାଇବା ପାଇଁ, କିନ୍ତୁ ମୁଁ ବନେଇ ପାରିଲି ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା। ତ ନିଜେ ବନେଇଥିବା ଖାଇବା ଫିଲହାଲ ଟେଷ୍ଟ ତ ଲାଗେ, କିନ୍ତୁ ମୁଁ ବନେଇଥିବା ଖାଇବା ମୋତେ ବିଲକୁଲ ବି ଟେଷ୍ଟ ଲାଗେନି। ମୁଁ ଚାହେଁକି ଆଉ କିଏ ଜଣେ ବନେଇକି ଦେଉ ଆଉ ମୁଁ ଖାଇଦିଏ, ଆଉ ସେଇଟା ହିଁ ତା'ର ଫିଡ଼ବ୍ୟାକ୍ ଅଲଗା ପ୍ରକାର। ତ ଯାହା ବି ହଉ, ମୁଁ ବନେଇଛି ଦହିବରା। ତ ଆପଣମାନେ ବି ନିଜ ଘରେ ବନାନ୍ତୁ, ବିଲକୁଲ ବି ବାହାର ଖାଇବାକୁ ଆପ୍ରିସିଏଟ୍ କରନ୍ତୁ ନାହିଁ। ଟିକେ କଷ୍ଟ ହେବ, କିନ୍ତୁ ଇଜିଲି ବନାନ୍ତୁ ଆଉ ଘରେ ପିଲା ଛୁଆଙ୍କ ସହିତ ଖାଆନ୍ତୁ, ଫ୍ୟାମିଲି ସହିତ ଖାଆନ୍ତୁ ଆଉ ନିଜକୁ ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଟିକେ କମେଣ୍ଟ କରିଦିଅନ୍ତୁ।
ଲାଇକ୍ କର, ସବସ୍କ୍ରାଇବ୍ କର। ଦହିବରା କେମିତି ଲାଗିଲା କମେଣ୍ଟ କରନ୍ତୁ। ଭାରି ଭଲ ଲାଗିଲା।
ତ ସାଙ୍ଗମାନେ, ବିଲକୁଲ ବି ରୋଡ଼ ସାଇଡ଼୍ ଖାଇବା ଖାଆନ୍ତୁନି କି କେଉଁ ହୋଟେଲ ରେଷ୍ଟୁରାଣ୍ଟରୁ ଖାଇବା ବି ଖାଆନ୍ତୁନି, କାହିଁକିନା କେବେ ବି ଆପଣଙ୍କୁ କିଛି ବି ଜିନିଷ ଫ୍ରେଶ୍ ମିଳିବ ନାହିଁ। ଯେତେ ବଡ଼ ରେଷ୍ଟୁରାଣ୍ଟ ବି ହଉ, ଆପଣ ଫ୍ରିଜ୍ ଜିନିଷ ଖାଇବେ, କେବେ ବି ଫ୍ରେଶ୍ ଖାଇବେନି। ତେଣୁ ମୋ କଥା ମାନନ୍ତୁ, ଆପଣମାନେ ଘରେ ବନାନ୍ତୁ। ଯଦି ରେସିପି ଆସୁନାହିଁ, ୟୁଟ୍ୟୁବରୁ ଫଲୋ କରନ୍ତୁ ଆଉ ଘରେ ବସିକି ଆରାମସେ ପିଲା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Thank you, bye bye, thanks for watching, bye.